ଜୟ ଜଗନ୍ନାଥ। ରଥ ପ୍ରତିଷ୍ଠା ସରିଯାଇଛି, ରଥରେ ପ୍ରାଣ ପ୍ରତିଷ୍ଠିତ ହୋଇଛନ୍ତି। ଅପେକ୍ଷା କରିଛନ୍ତି ତିନି ରଥ, ସେଇ ତାଳଧ୍ୱଜ, ସେଇ ନନ୍ଦିଘୋଷ, ସେଇ ମା ସୁଭଦ୍ରାଙ୍କର ରଥ। ରଥତ୍ରୟ ଅପେକ୍ଷା କରିଛନ୍ତି ବହୁ ବହୁ ସମୟରୁ, ପ୍ରତିଷ୍ଠା ସରିଯାଇଛି। ଏବେ କ୍ଷିପ୍ର ଗତିରେ ଚାଲି ଆସୁଛନ୍ତି ପ୍ରଭୁ ସୁଦର୍ଶନ। ସେଇ ସୁଦର୍ଶନଙ୍କର, ଏଇ ସୁଦର୍ଶନଙ୍କର ଯାତ୍ରା କ୍ଷିପ୍ର ଗତିରେ ଆସୁଛନ୍ତି। ତାଙ୍କର ପହଣ୍ଡି ନାହିଁ, କିନ୍ତୁ କ୍ଷିପ୍ର ଗତିରେ ସେ ଭାବରେ ଆସୁଛନ୍ତି, କାରଣ ସେ ହେଉଛନ୍ତି ଶକ୍ତି ସୁଦର୍ଶନ। ଯାହାକୁ ଦର୍ଶନ କଲା ମାତ୍ରେ ସେଇ ସୁଦର୍ଶନ କଥା ମନେ ପଡ଼ିଲେ ମନେ ପଡ଼ିଯାଏ, ଯେତେବେଳେ ମହାଭାରତରେ ସମସ୍ତ କ୍ରିୟାକଳାପ ହୋଇଥିଲା ଏବଂ କୌରବ ବଂଶ ଧ୍ୱଂସ ହୋଇଥିଲେ, ସେତେବେଳେ ସବୁକିଛି କାର୍ଯ୍ୟ କରିଥିଲେ, ଯାହାର ସାକ୍ଷୀ ରୂପରେ ଏବେ ଲାଳସନ କହିଥିଲେ। ସେଇ ଯିଏ କରିଥିଲେ, କେହି କିଛି କରିନାହାନ୍ତି, ସବୁ ଅସ୍ତ୍ର କିଏ ଚଲେଇ ନାହାନ୍ତି। ସେ ପାଣ୍ଡବଙ୍କର ପକ୍ଷରୁ ବା ହଉ, ଯେ ପକ୍ଷରୁ ହଉ, କେବଳ ଗୋଟିଏ ଚକ୍ର ହିଁ ଘୁରୁଥିଲା। ସେ ହେଉଛି ସେଇ କାଳଚକ୍ର, ସେ ହେଉଛି ସେଇ ଜ୍ୟୋତିଷ ଚକ୍ର। ସେଇ ଜ୍ୟୋତିଷ ଚକ୍ର, ସେଇ କାଳଚକ୍ରର ଯେତେବେଳେ ସୁଦର୍ଶନ ଚକ୍ର, ଯେଉଁ ଚକ୍ର ଯେ ବରାହଙ୍କର ଦନ୍ତରେ ଅବସ୍ଥିତ କରିଥିଲା, ରାମଙ୍କର ବାଣରେ ସେହି ଚକ୍ର ଥିଲା। ତେଣୁ ଏହିଭଳି ଭାବରେ ଏଇ ଏକ ଚକ୍ର ଶିବଙ୍କର ଧନୁରେ ମଧ୍ୟ ସେହି ଚକ୍ର ଥିଲା। ତେଣୁ ସେହି ଚକ୍ର ହେଉଛି କାଳଚକ୍ର। କାଳ ବୈ ବ୍ରହ୍ମ, ସେ ବ୍ରହ୍ମ ହେଉଛନ୍ତି ସେଇ କାଳ ସ୍ୱରୂପ। କିନ୍ତୁ କୌଣସି ମତବାଦରେ ରହିଛି ଯେ ଯେତେବେଳେ ସୁଦର୍ଶନଙ୍କର ଯେତେବେଳେ ଅହଙ୍କାର ଆସିଛି ଯେ ସବୁକିଛି କାର୍ଯ୍ୟ ମୁଁ ହିଁ କରିଛି ପ୍ରଭୁ, କେବଳ ମୁଁ ହିଁ କରିଛି, ତେଣୁ ଚକ୍ର ରୂପରେ ତାଙ୍କୁ ଏଠି ସେ ଚକ୍ର ରୂପରେ ଅବସ୍ଥାନ କରିନାହାନ୍ତି। ଏହି ଯେଉଁ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପ୍ରଭୁ ଗର୍ବ ଗଞ୍ଜନକାରୀ ପ୍ରଭୁ ସେ କଳ୍ପନା କରିଛନ୍ତି, ସେ କହିଛନ୍ତି, ଆରେ ବାବୁ ତୋର ଯେତେବେଳେ ସେ ଦେଖିଛନ୍ତି ତାର ଗର୍ବ ହେଇଛି, ତେଣୁ ସେ କହିଛନ୍ତି ଯେ ହନୁମାନ ବସି ତପସ୍ୟା କରୁଛନ୍ତି, ତାଙ୍କୁ ଟିକେ ଯାଇକି କହିଦେ ସେ ଆସନ୍ତୁ। ତେଣୁ ହନୁମାନ ତାଙ୍କର ଗର୍ବ ଗଞ୍ଜନ କରିଛନ୍ତି। ହନୁମାନଙ୍କୁ ଯେତେବେଳେ ଆବାହନ କରିଛନ୍ତି, ସୁଦର୍ଶନର ଗର୍ବ ଅହଙ୍କାରରେ ସେ ପୁରି ଯାଇଛି। ସେ ଯେତେବେଳେ ଚତୁଃପାର୍ଶ୍ୱରେ ଏଇ ଶ୍ରୀକ୍ଷେତ୍ର ମଧ୍ୟକୁ ଏଇ ନୀଳାଦ୍ରି ରତ୍ନ ସିଂହାସନ ପାଖକୁ ପୂରେଇ ଦେଇନାହାନ୍ତି, ଯେତେବେଳେ ପ୍ରବେଶ କରିପାରିନାହାନ୍ତି ଏବଂ ସୁଦର୍ଶନ ତାଙ୍କର କରିସ୍ମା ଦେଖେଇଛନ୍ତି, ସେତେବେଳେ ହନୁମାନଙ୍କର ପ୍ରଭୁ ରାମଙ୍କର ଭକ୍ତ, ଯିଏ ସେବକ, ଯିଏ ପରମ ଭକ୍ତ, କେବଳ ଭକ୍ତିରେ ହିଁ ପ୍ରେମ ଜାଗ୍ରତ ହୁଏ ଏବଂ ଭକ୍ତି ଦ୍ୱାରା ହିଁ ସେ ସମସ୍ତଙ୍କୁ କବଳିତ କରନ୍ତି, ତାଙ୍କର ଗର୍ବ ଟିକକର ବି ନଥିଲା। ତେଣୁ ସେଇ ଉତ୍ତର ଦିଗରେ ସେଇ ତପସ୍ୱୀ ହନୁମାନ ଯେଉଁ ରୂପରେ ବସିଛନ୍ତି ଏବଂ ସେଇ ସୁଦର୍ଶନଙ୍କର ଗର୍ବ ଖଞ୍ଜନ କରିଥିଲେ, ଗର୍ବ ଗଞ୍ଜନ କରିଥିଲେ। ତେଣୁ ସୁଦର୍ଶନକୁ ଏଠି ଚକ୍ର ରୂପରେ ନୁହେଁ, ସିଏ ସ୍ତମ୍ଭ ରୂପରେ ସ୍ଥାପନ କରାଯାଇଥିଲା। ଯାହା କହୁଥିଲେ ପୂର୍ବବର୍ତ୍ତୀ ଘୋଷିକା ଯେ ଏଠି ସ୍ତମ୍ଭ ରୂପରେ ସବୁ ପୂଜା ପାଉଛନ୍ତି, କାରଣ ଏକ ପୂଜା ହେଉଛି ଆମର ଭାରତୀୟ ସନାତନ ସଂସ୍କୃତିର ପୂଜା, ଲିଙ୍ଗାତ୍ମକ ପୂଜା ଏବଂ ଭୋଗାତ୍ମକ ପୂଜା। ତେଣୁ ଲିଙ୍ଗାତ୍ମକ ପୂଜା ଭାବରେ ଖମ୍ବ ରୂପରେ ସବୁକିଛି ଖମ୍ବ, ଯାହାକୁ ଦେଖିବ ଖମ୍ବ। ବର୍ତ୍ତମାନ ସମୟ ବର୍ତ୍ତମାନ ଦେଖୁଛନ୍ତି ଘଣ୍ଟୁଆ ଘଣ୍ଟ ନାଦ କରୁଛି, ଝାଞ୍ଜ କୀର୍ତ୍ତନ ଭିତରେ ଆଲଟ ଚାମର ଭିତରେ ସୁଦର୍ଶନଙ୍କର ଗତି କ୍ଷିପ୍ର ଗତିରେ ଆସୁଛନ୍ତି, ଶକ୍ତି ସଞ୍ଚାର କରିବେ ଏବଂ ସେହି ସୁଦର୍ଶନ ଯିଏକି ସମସ୍ତଙ୍କୁ ଜ୍ୟୋତି ପ୍ରଦାନ କରିବେ, ପ୍ରକାଶ ପ୍ରଦାନ କରିବେ, ସେହି ପ୍ରକାଶ ଦ୍ୱାରା ସେହି ରଥତ୍ର ଚାଲିବ, ଏଇ ଜଡ଼ ଜଗତ ଚେତନ ଯୁକ୍ତ ହୋଇଯିବ ଏବଂ ସଂସାର ପରିବର୍ତ୍ତନ ଗତିଶୀଳ ହୋଇଯିବ। ସେଇ ହେଉଛନ୍ତି ସୁଦର୍ଶନ ଚକ୍ର। ଘଣ୍ଟଙ୍କର ଘଣ୍ଟୁଆନ ଘଣ୍ଟା ନାଦ ଶୁଣିଲା ପରେ ମନେ ପଡ଼େ ସେଇ ଭଟିମୁଣ୍ଡାର କଥା, ଯେଉଁ ଭଟିମୁଣ୍ଡାର ସମ୍ପ୍ରଦାୟ କି ପ୍ରଭୁଙ୍କର ବିଚିତ୍ର ଲୀଳା, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଏ ନୀଳାଦ୍ରିନାଥ, ତମର କି ଲୀଳା ଏଠି, ଏଠି କିପରି ଭାବରେ ତମେ ଜାତି ବର୍ଣ୍ଣ ନାହିଁ କିନ୍ତୁ ଜାତି ବର୍ଣ୍ଣକୁ ତମେ ରଖିଛ, ଛତିଶା ନିଯୋଗ ରଖିଛ, 119ଟି ସେବକ ରଖିଛ, ପ୍ରତ୍ୟେକ ସେବକ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ନିମଗ୍ନ ରହିଛନ୍ତି, କେହି କାହାର କାର୍ଯ୍ୟରେ ସେ ହସ୍ତକ୍ଷେପ କରୁନାହାନ୍ତି। କିଏ ନେଇକି ପ୍ରତିବିମ୍ବକୁ ନେଇକି ଆସୁଛି, ଦର୍ପଣ ନେଇ ଆସୁଛି, କିଏ ଦେଖ ହଣ୍ଡା ନେଇକି ଆସୁଛି, ଚାରମାଳ ଯିଏକି ଫାଳ ଫାଳ ଚାର ହୋଇ ପ୍ରସ୍ତୁତ ହୋଇ ରହିଛନ୍ତି, ଚାରମାଳ ଉପରେ ହଣ୍ଡା ନେଇ ଆସୁଛନ୍ତି। ପ୍ରଭୁ ଯାତ୍ରା କରିବା ପାଇଁ ଯିବେ। କାହା ଏ ଯାତ୍ରା କ'ଣ କରିବେ ନା ପତିତ ପାବନଙ୍କର, ପତିତମାନଙ୍କର ଉଦ୍ଧାର କରିବା ପାଇଁ ଏଇ ଯାତ୍ରାକୁ ସେ କରିବା ପାଇଁ ଯିବେ। ଯାତ୍ରା ପୂର୍ବରୁ ଯାହା କିଛି ଦରକାର, 9 ଦିନ 7 ଦିନ ସେଠି ରହିବେ, ନବଦିନାତ୍ମକ ଯାତ୍ରା ଏଠି। ଏବଂ ଗୁଣ୍ଡିଚା ମା ସେଠି ଅପେକ୍ଷା କରିଛି, ଆଜି ପ୍ରଭୁ ଆସିବେ। ଏବଂ ଗୁଣ୍ଡିଚା ମାହାର କାରଣ ଏଇ ଗୁଣ୍ଡିଚା ମା ତାକୁ ଅପେକ୍ଷା କରିଛନ୍ତି, ପ୍ରଭୁ ଆସିଲା ଫଳେ ଏଠି ଲୀଳା ଖେଳା କରିବେ। କାହା ସହିତ ଲୀଳା ଖେଳା କରିବେ? ଏ ଲୀଳା ଖେଳା କରିବା ପାଇଁ ଲକ୍ଷ୍ମୀ ଠାକୁରାଣୀକି ମଧ୍ୟ ଛାଡ଼ି ଦେଇ ସେ ପଳେଇ ଆସିଛନ୍ତି। ଲକ୍ଷ୍ମୀ ମଝିରେ ରୋଷ ହୋଇଯିବେ, ଲକ୍ଷ୍ମୀ ଠାକୁରାଣୀକି ଛାଡ଼ିକି ଆସିଛନ୍ତି। ଏଇ ରଥ ଉପରେ ଦେଖନ୍ତୁ ଦଧି ନହୁତି, ଏଇ ଦଧି ନହୁତିର କିପରି ଭାବରେ ତତ୍ତ୍ୱ ରହିଛି, କେଉଁ ଦଧି ନହୁତିର ସେଇ ତିନୋଟି ଯେଉଁ ନଉତି ରହିଛି, ପରା ଅପରା ବୈଖରୀ ଭାବରେ, ଏବଂ।
ତିନୋଟି ନୈତି ନୌତି ଯେଉଁ ରହିଛି, ଦଧି ନୌତି ଯେଉଁ ତିନୋଟି କମ୍ଭ ଭାବରେ ବିଦ୍ୟମାନ କରିଛି, କାହାକୁ ସୂର୍ଯ୍ୟ ଅଗ୍ନି, ସୂର୍ଯ୍ୟ ଅଗ୍ନି ଏବଂ ବିଦ୍ୟୁତ ଭାବରେ ତିନୋଟି ନୌତି। ଏବଂ ସେଇ ନୌତି ଉପରେ ଏକ ପତାକା ମଧ୍ୟ ରହିଛି, ଯାହାର ପତାକାର ନାଁ ମଧ୍ୟ ରହିଛି, ଯାହାକୁ ଉନ୍ମନି ଏବଂ କେଉଁ ନାଦମ୍ବିକା ଏବଂ ତ୍ରୈଲୋକ୍ୟ ମୋହିନୀ। ଏହି ପତାକା ରୂପରେ ସେ ଫର ଫର ଉଡ଼ୁଛନ୍ତି। ରଥତ୍ରୟ ପ୍ରସ୍ତୁତ ରହିଛନ୍ତି ଏବଂ ସେଇ ଯେଉଁ ଲାଲ ଏବଂ ସବୁଜ ରଙ୍ଗର ରଥ, ସେ ରଥକୁ ଦେଖିଲେ ଜଣାପଡ଼ୁଛି ସେ ତାଳଧ୍ୱଜ ରଥ। ସେଇ ତାଳଧ୍ୱଜ ରଥ ମଝିରେ ବସିଛି ମା ସୁଭଦ୍ରା ଭଉଣୀ, ଭଗନୀକୁ ନେଇ ଯାତ୍ରା କରିବେ। ସମସ୍ତେ କହନ୍ତି, ଇଏ କୋଉ ତତ୍ତ୍ୱରେ ପ୍ରଭୁ? ପ୍ରଭୁ ନିଜେ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି କାଳିଆ ଠାକୁର। ସୁଦର୍ଶନଙ୍କର କି ରୂପ! କ୍ଷିପ୍ର, ସେ କେବେ ପହଣ୍ଡି ହୁଅନ୍ତି ନାହିଁ। କାନ୍ଧରେ କ୍ଷିପ୍ର ଗତିରେ ଆସୁଛନ୍ତି ଏବଂ ସେବକମାନେ ତାଙ୍କୁ ଧରିଛନ୍ତି, ଆତ୍ମବିଭୋର ହୋଇଛନ୍ତି। ଆନନ୍ଦ ସ୍ୱରୂପ, ଆନନ୍ଦ ହିଁ ଆନନ୍ଦ। ଆଲଟ ଚାମର ଚାଲିଛି, ପୁଷ୍ପ ବୃଷ୍ଟି ହେଉଛି, କାରଣ ସେ ପୁଷ୍ପ ବୃଷ୍ଟି ଦେବତାମାନେ ହିଁ କରୁଛନ୍ତି। କାରଣ ଏଇ ହେଉଛି ଦେବକ୍ଷେତ୍ର, ଯେଉଁ ଦେବକ୍ଷେତ୍ରରେ ଦେବତାମାନେ ସାକ୍ଷାତ ପରମ ବ୍ରହ୍ମକୁ ପୂଜା କରନ୍ତି। କିଏ କହନ୍ତି ବ୍ରହ୍ମ ତାଙ୍କର ଆକାର ନାହିଁ, କିନ୍ତୁ ପ୍ରକୃତରେ ସେ ତାଙ୍କର ଆକାର ବି ଅଛି ଏବଂ ଆକାର ବି ନାହିଁ। ଅଗୁଣ ହିଁ ସଗୁଣ ହିଁ ନାହିଁ କଛୁ ଭେଦା, ଅଗୁଣ ଏବଂ ସଗୁଣ ରୂପ। କାରଣ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଭଗବାନ ହେଉଛନ୍ତି ସର୍ବଜ୍ଞ ଏବଂ ସେ ସ୍ୱତନ୍ତ୍ର, ସେ ପୂର୍ଣ୍ଣ ସତ୍ତା ଏବଂ ସେ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଭଗବାନଙ୍କର ପାଖରେ ଯେଉଁ ଭଗବାନ ହେଉଛନ୍ତି ସର୍ବଜ୍ଞ, ଯେଉଁମାନେ ନିରାକାରବାଦୀମାନେ କହନ୍ତି ଯେ ଭଗବାନଙ୍କର ଆକାର ନାହିଁ ଏବଂ ସେ ହେଉଛନ୍ତି ନିରାକାର, ତେଣୁ ମୂର୍ତ୍ତି ରୂପରେ ତାଙ୍କର ପୂଜା, ମୂର୍ତ୍ତି କେଉଁଠି ନାହିଁ। କିନ୍ତୁ ଏଇ କ୍ଷେତ୍ର, ଏଇ ହେଉଛି ବ୍ରହ୍ମକ୍ଷେତ୍ର। ଏଇ ଯେଉଁ ବ୍ରହ୍ମକ୍ଷେତ୍ରରେ, ଯେଉଁଠି ସମୁଦ୍ର କୂଳରେ ଏବଂ ଯେଉଁଠି ମେଘନାଦ କୂର୍ମ ପାଚେରୀ ମଧ୍ୟରେ, ରତ୍ନ ସିଂହାସନ ମଧ୍ୟରେ, ରତ୍ନ ସିଂହାସନ ଭିତରେ ଲକ୍ଷେ ଶାଳଗ୍ରାମଙ୍କର ଉପରେ, ସ୍ୱର୍ଣ୍ଣ ରତ୍ନ ସିଂହାସନ ଉପରେ ପ୍ରଭୁ ବିଦ୍ୟମାନ କରିଛନ୍ତି। ସପ୍ତାବରଣ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ସହିତ ଶ୍ରୀଦେବୀ, ଭୂଦେବୀ ଏବଂ ନୀଳମାଧବ ଏହି ସପ୍ତାବରଣ ରୂପରେ ଏ ବିଦ୍ୟମାନ କରିଛନ୍ତି। କେତେ ଭକ୍ତମାନଙ୍କର ଆକୁଳତା ଦେଖନ୍ତୁ, କିପରି ଭାବରେ ଘଣ୍ଟ ବାଜୁଛି। ଘଣ୍ଟର ଧ୍ୱନିରେ ପ୍ରକମ୍ପିତ ହେଉଛି ଏହି ଗଗନ ପବନ। କାରଣ ଘଣ୍ଟ ଶବ୍ଦରେ ଇଏ ହେଉଛି ନାଦ ଶବ୍ଦ, ଯେଉଁ ନାଦରେ, ଯେଉଁ ନାଦ ହେଉଛନ୍ତି ପରମ ବ୍ରହ୍ମ, ଯାହାକୁ ଶୁଣିଲା ପରେ ସବୁକିଛି ଭୁଲି ଯାଆନ୍ତି। ଯେଉଁ ନାଦ ବଂଶୀର ସ୍ୱରକୁ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି ସ୍ୱରକୁ, ବଂଶୀର ସ୍ୱରକୁ ପଞ୍ଚମ ନାଦରେ ଶ୍ରବଣ କରିସାରିଲା ପରେ ଗୋପୀମାନେ ସବୁକିଛି ଛାଡ଼ିଦେଲେ, ତାଙ୍କର ସ୍ୱାମୀଙ୍କୁ ଛାଡ଼ିଦେଲେ, ତାଙ୍କର ପରିବାର ଛାଡ଼ିଦେଲେ, କୁଟୁମ୍ବ ଛାଡ଼ିଦେଲେ। କର୍ମରେ ଥାଇ ମଧ୍ୟ ସେଇ ନାଦ ବ୍ରହ୍ମକୁ ଶୁଣି ଶ୍ରବଣ କରିବାରେ ଆନନ୍ଦ ବିଭୋର ହେଇଗଲେ। ପ୍ରଭୁଙ୍କର ଏହି ଲୀଳା, ଏଇ ହେଉଛି ଗୋପ ଲୀଳା। ଯେଉଁ ଗୋପ ଲୀଳା, ଏ ଗୋପ ହେଉଛି ଏଇ ପୁରୀ କ୍ଷେତ୍ରର ଗୋପ, ଯେଉଁଠି ସେ ଲୀଳା କରିବେ ପ୍ରଭୁ। ପ୍ରଭୁ ଆସିଗଲେଣି ଏବଂ ପ୍ରଭୁଙ୍କର ପ୍ରଥମ କ୍ଷେତ୍ର, ପ୍ରଥମ ଜ୍ୟୋତି ଯେଉଁ ହେଉଛନ୍ତି ସୁଦର୍ଶନ, ଯାହାକୁ ଦର୍ଶନ କଲା ପରେ ସମସ୍ତ କିଛି, ସବୁ କିଛି ଅଭିଳାଷା ପୂର୍ଣ୍ଣ ହୋଇଥାଏ। ଏବଂ ସେଇ ସୁଦର୍ଶନ ସେ ରହିବେ କୋଉଠି ନା ମଝି କ୍ଷେତ୍ରରେ, କାରଣ ସେ ହେଉଛନ୍ତି ଶକ୍ତି ସ୍ୱରୂପା। ଯେଉଁ ମଝି ରଥରେ ରହିବେ, ଯେଉଁଠି ଦର୍ପ ଦଳନ ମା ରହିବେ, ଯେଉଁ ଶକ୍ତି ରୂପିଣୀ ମା, ମାଙ୍କର ପାଖରେ ରହିବେ। କାରଣ ଶକ୍ତି ଦ୍ୱାରା ହିଁ ଏ ସଂସାର ଚାଲିପାରିବ। ତେଣୁ ବିଜ୍ଞାନ ମଧ୍ୟ କହୁଛି, ଏ ଗୋଟିଏ ହେଉଛି ପୋଟେନ୍ସିଆଲ ଏନର୍ଜି, ଗୋଟିଏ ହେଉଛି ଗର୍ଭିତ ଶକ୍ତି, ଆଉ ଗୋଟିଏ ହେଉଛି କାଇନେଟିକ୍ ଏନର୍ଜି। ଯିଏ ହେଉଛି କାଇନେଟିକ୍ ଏନର୍ଜି, ଯାହାଦ୍ୱାରା ଏନର୍ଜି ଦ୍ୱାରା ସଂସାର ପରିବର୍ତ୍ତନ ହୁଏ। ତେଣୁ ସେଇ ଶକ୍ତି କିପରି ଭାବରେ, ସେ ଶକ୍ତିର ପ୍ରୟୋଗକୁ ଜାଣିବା ଦରକାର। କାରଣ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ପ୍ରୟୋଗ କାଳୀ। ତେଣୁ ଗୋଟିଏ ହେଉଛନ୍ତି ଶକ୍ତି, କିନ୍ତୁ ପ୍ରୟୋଗ କାଳରେ ତାକୁ ବିଭିନ୍ନ ରୂପରେ ବର୍ଣ୍ଣନା କରାଯାଇଛି। ଯଦି କାହାକୁ ବିଦ୍ୟା ଦରକାର, ସେ ଗଣପତି ରୂପରେ ପୂଜା କରୁଛି। ଯାହାକୁ ଜଳ ଦରକାର, ଯାହାକୁ ଅଗ୍ନି ଦରକାର, ସେ ଅଗ୍ନିଦେବତାଙ୍କୁ ପୂଜା କରୁଛି। ଯାହାକୁ ପବନ ଦରକାର, ସେ ପବନ ଦେବତାଙ୍କୁ ହନୁମାନ ରୂପରେ ପୂଜା କରୁଛି। ତେଣୁ ଆମର ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଏହି ମୂର୍ତ୍ତି ଭିତରେ ସମସ୍ତ ଦେବାଦେବୀ, 33 କୋଟି ଦେବତା ବିଦ୍ୟମାନ ଅଛନ୍ତି। ଆଜି 33 ପ୍ରକାରର ଦେବତା, ସେ ହେଉଛନ୍ତି ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଏବଂ ଇନ୍ଦ୍ର। ଏଇ 33 ପ୍ରକାରର ଦେବତା ସାରା ବିଶ୍ୱରେ ଅଛନ୍ତି। ସମସ୍ତଙ୍କ ଭିତରେ ଦୈବ ଗୁଣ ରହିଛି। ଯଦି ଦୈବ ଗୁଣ ନଥାନ୍ତା, ପ୍ରଭୁଙ୍କର ଭକ୍ତମାନେ କିପରି ଭାବରେ ଏତେ ଉତ୍ତପ୍ତ ଭିତରେ ଏପରି ଆଜି ବି ଏପରି ଭାବରେ ଗୁଣ୍ଡିଚା ଯାତ୍ରା, ଯେଉଁ ଗୁଣ୍ଡିଚା ଯାତ୍ରାକୁ ଆମେ ଦୁଇ ପ୍ରକାର କହୁଥାଉ, ଗୋଟିଏ ହେଉଛି ଧୂଳିଆ ଯାତ୍ରା, ଗୋଟେ କାଦୁଆ ଯାତ୍ରା। ଆଜି ମନେ ପଡ଼ୁଛି ସକାଳୁ ସକାଳୁ ଯେଉଁ।
ବର୍ଷା ହେଇଛି, ଇଏ ବୋଧେ କାଦୁଆ ଯାତ୍ରାରେ ଯିବ। ପ୍ରଭୁଙ୍କର ଲୀଳା, ସେ ଯେତେବେଳେ ଚାହିଁବେ ଧୂଳିଆରେ ନେବେ, ଯେତେବେଳେ ଚାହିଁବେ କାଦୁଅରେ ନେବେ। ତେଣୁ ଇଏ ପ୍ରଭୁଙ୍କର ଲୀଳା, ଆମର କିଛି ନାହିଁ। କାରଣ ଇଏ ଲୀଳା ହେଉଛନ୍ତି ଏପରି ଭାବରେ ଲୀଳା, ଏ ମାନବୀୟ ଲୀଳା। ତେଣୁ ମାନବ ଯାହା କରିଥାଏ, ପ୍ରଭୁ କରିଥାଏ। ଅଙ୍ଗ ଭଙ୍ଗୀରେ, ଠାଣିରେ କିପରି କଳା ଏବଂ ସଂସ୍କୃତିର ଦେଶ ଆମର ଉତ୍କଳ ପ୍ରଦେଶ, ଯେଉଁ କଳା ସଂସ୍କୃତିକୁ ନେଇ ଦେଖନ୍ତୁ, ଦେବଦାସୀର ନୃତ୍ୟ, ସିଏ ହେଉଛି ବହୁ ପୁରାତନ ନୃତ୍ୟ, ଯାହାକୁ ଚାପ ଖେଳ ଭିତରେ ଆପଣମାନେ ଦେଖିଥିବେ। ସେ ସମ୍ପ୍ରଦାୟ ଏବଂ ସଙ୍ଗୀତ ଉପରେ ଉତ୍କଳ ହେଉଛି ଶ୍ରେଷ୍ଠ ଏବଂ ସଙ୍ଗୀତର ତାଳେ ତାଳେ, ଲୟରେ, ସ୍ୱରରେ, ତାଳ, ଲୟ ଏବଂ ସ୍ୱର ଭିତରେ ଏଇ ହେଉଛି ଆନନ୍ଦ। ଏହି ଆନନ୍ଦ ଏଇଠି ଅନୁଭବ କରିବେ ଭକ୍ତମାନେ। ଭକ୍ତମାନଙ୍କର ରୁଣ୍ଡ ହେବାରେ ଲାଗିଛନ୍ତି। କିନ୍ତୁ ଦେଖନ୍ତୁ କିପରି ଭାବରେ, କିପରି ବେଶରେ, କିପରି ଭାବରେ ନିଜକୁ ନିଜେ କିଏ ଶିବ ରୂପରେ ତ୍ରିଶୂଳ ଧାରଣ କରିଛି ତ କିଏ ହନୁମାନଙ୍କ ରୂପରେ ଗଦା ଧାରଣ କରିଛି, ସେ ଭକ୍ତ ଭାବରେ ସମସ୍ତେ ଏଠି ପ୍ରକଟିତ ହେଉଛନ୍ତି। ତେଣୁ ଏ ହେଉଛନ୍ତି ଏହି ଜ୍ୟୋତି, ଯେଉଁ ସୁଦର୍ଶନ, ଯିଏକି ଆସୁଛନ୍ତି ଆଗକୁ, ଯାହାକୁ ଅପେକ୍ଷା କରିଛନ୍ତି ଦର୍ପ ଦଳନ ରଥ ଏବଂ ଚାରମାଳ ଅପେକ୍ଷା କରିଛି। ସୁଦର୍ଶନ କିପରି ଭାବରେ କ୍ଷିପ୍ର ଗତିରେ ଗମନ କରିବେ ଏବଂ ତାଙ୍କର ମସ୍ତକରେ ଶୋଭା ପାଉଛି ସେଇ ଦୁର୍ବାଦଳ, ଯାହା ଯେଉଁ ଦୁବକୁ ସମସ୍ତେ ନୀଚ ବୋଲି କହିଥାନ୍ତି, ତାକୁ ପାଦରେ ଦଳି ଦିଅନ୍ତି, ସେ ଦୁବ କିପରି ଭାବରେ ଉଚ୍ଚ ପ୍ରାପ୍ତି ହୋଇଛି। କାରଣ ଯିଏ ସମାଜରେ ଯିଏ ଦଳିତ, ଯାହାକୁ ଆମେ ଦଳିତ କହୁଛି, ଯାହାକୁ ଆମେ କହୁଛେ ଦଳିତ, ସେମାନେ ପ୍ରକୃତରେ ହେଉଛନ୍ତି ଉଚ୍ଚ, କାରଣ ପ୍ରଭୁ ତାଙ୍କୁ ମଥାରେ ରଖିଥାନ୍ତି। ତେଣୁ ଆମର ଏଇ ଧର୍ମ, ଆମର ଏଇ ସଂସ୍କୃତି ହେଉଛି ଚତୁର୍ବର୍ଣ୍ଣ ଧର୍ମର ପ୍ରତିଷ୍ଠା। ଏଇ ଚତୁର୍ବର୍ଣ୍ଣ ବର୍ଣ୍ଣ ଧର୍ମ କ'ଣ? କାରଣ ଏଠି ସବୁ କର୍ମ ବିଭାଗ କରାଯାଇଛି। ତେଣୁ ବେଦ କହୁଛି, ବ୍ରାହ୍ମଣସ୍ୟ ମୁଖମାସୀଦ ବାହୁ ରାଜନ୍ୟକୃତ ଉରୁ ତଦସ୍ୟ ଯଦ୍ବୈଶ୍ୟ ପଦିଭ୍ୟାମ ଶୂଦ୍ର ଅଜାୟତ। କାରଣ ବିରାଟ ପୁରୁଷର ମୁଖ ସ୍ୱରୂପ ହେଉଛନ୍ତି ସେ ସାକ୍ଷାତ ହେଉଛନ୍ତି ବ୍ରାହ୍ମଣ, ଯାହାକୁ ଆପଣ ପୂର୍ବରୁ ଦେଖୁଥିଲେ ବ୍ରାହ୍ମଣମାନେ, ଶ୍ରୌତ ବ୍ରାହ୍ମଣମାନେ କିପରି ଭାବରେ ବେଦ ମନ୍ତ୍ର ଉଚ୍ଚାରଣ କରି ଜଗତର କଲ୍ୟାଣ ପାଇଁ ପାଠ କରିଥିଲେ। ସ୍ୱସ୍ତି ଭବତୁ ବିପ୍ରେଭ୍ୟ ସ୍ୱସ୍ତି ରାଜ୍ଞେସ୍ତୁ ନିତ୍ୟଶଃ ଗୋଭ୍ୟ ସ୍ୱସ୍ତି ପ୍ରଜାଭ୍ୟସ୍ତୁ ଜଗତଃ ଶାନ୍ତିରସ୍ତୁ ଶୁଦ୍ଧି ସ୍ତୁ ବୈ ସ୍ୱସ୍ତ୍ୟସ୍ତୁ ଦ୍ୱିପଦେ ନିତ୍ୟଂ ଶାନ୍ତିରସ୍ତୁ ଚତୁଷ୍ପଦେ ସଂ ପ୍ରଜାଭ୍ୟସ୍ତଥୈବାସ୍ତୁ ସଂ ତଥାତ୍ମନି ଚାସ୍ତୁ ନ। ପ୍ରଜାଙ୍କର ମଙ୍ଗଳ ହଉ, ରାଜାଙ୍କର ମଙ୍ଗଳ ହଉ, ବ୍ରାହ୍ମଣଙ୍କର ମଙ୍ଗଳ ହଉ, ଗୋମାନଙ୍କର ମଙ୍ଗଳ ହଉ, ଗୋମାତାର ମଙ୍ଗଳ ହଉ, ଭାରତ ସଂସ୍କୃତିର ମଙ୍ଗଳ ହଉ। ଏହି ଧ୍ୱଜାକୁ ନେଇ ଆମର ଆର୍ଯ୍ୟ ସଂସ୍କୃତି, ଆମର ସନାତନ ସଂସ୍କୃତି ପ୍ରଚାର ଏବଂ ପ୍ରସାର କରୁଛି। ସେଥିପାଇଁ ଏହି ଧର୍ମ ହେଉଛି ସନାତନ ଧର୍ମ। ଏହି ସନାତନ ଧର୍ମରୁ ଆଉ ସବୁ ଧର୍ମ ରିଲିଜିଅନ ହେଇପାରେ, ମଜହବ ହେଇପାରେ, କିନ୍ତୁ ଏ ଧର୍ମ ହେଉଛି ସନାତନ ଧର୍ମ। ଏଠି ଏଇ ସବୁ ଧର୍ମର ସମନ୍ୱୟ ହେଇଛି ଏହି କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଆଚାଣ୍ଡାଳ ବ୍ରାହ୍ମଣ ଜାତି ପ୍ରଥାକୁ ନେଇ ଆପଣ ମନା କରିପାରନ୍ତି, କିନ୍ତୁ ଏହି ଦେଖନ୍ତୁ ନିଯୋଗ ମାନେ କ'ଣ? ପ୍ରତ୍ୟେକ ସେବକ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି। କିଏ ଜଣେ ପ୍ରତିବିମ୍ବ ଦର୍ପଣ ନେଇକି ଆସୁଛି ଦେଖାଯାଉଛି, ଆଲଟ ଜଣେ କରୁଛି ଦେଖାଯାଉଛି, ଚାମର ଜଣେ କରୁଛି ଦେଖାଯାଉଛି, ପାନ ଖଣ୍ଡେ ଭଗବାନଙ୍କୁ ଦିଅନ୍ତି ଦେଖାଯାଉଛି, ଦାନ୍ତ ଆଣିବି ଦାନ୍ତ କାଠି ଦିଅନ୍ତି ଦେଖା ଦିଅନ୍ତି। ଇଏ ରାଜନୀତି କ୍ଷେତ୍ର। ଏଠି ପ୍ରକୃତରେ ରାଜାଙ୍କର ଧର୍ମ ହୁଏ। ଏଇ ଧର୍ମ କ୍ଷେତ୍ର, ଏଠି ଧର୍ମନୀତି ହୁଏ, ରାଜାନୁଗତ ଧର୍ମ। ତେଣୁ ଏଠି ରାଜା ହେଉଛନ୍ତି ଠାକୁର। ରାଜା ଥାଇକି ମଧ୍ୟ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ଭାବୁଥିଲେ କାଳେ ମନରେ ଗର୍ବ ହେବ, ସେଥିପାଇଁ ସେ ପ୍ରଭୁଙ୍କୁ ମାଗିଲେ, ନାଇଁ ନାଇଁ, ମୁଁ ଆପଣଙ୍କର ସେବକ ହୋଇ ରହିବି, ପ୍ରଥମ ସେବକ ରାଜାଙ୍କର। ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ଆଜି ରହିଛି। ତେଣୁ ଆଜିର ଦିନରେ, ଗୁଣ୍ଡିଚାର ଦିନରେ ଏବଂ ଘୋଷଯାତ୍ରାର ଦିନରେ, ପତିତପାବନ ଯାତ୍ରାର ଦିନରେ, ଦଶ ଅବତାର ଯାତ୍ରାର ଦିନରେ, ନନ୍ଦିଘୋଷ ଯାତ୍ରାର ଦିନରେ ସମସ୍ତଙ୍କର କାର୍ଯ୍ୟ ସମସ୍ତେ କରିବେ। ବିଶେଷ କରି ଏହି କାର୍ଯ୍ୟକୁ ଦଇତାପତିମାନେ, ଶବର କୂଳର ଯେଉଁମାନେ ବିଶ୍ୱାବସୁ ପରିବାରର, ସେମାନେ ଏ କାର୍ଯ୍ୟକୁ ତୁଲେଇଥାନ୍ତି। ତାଙ୍କୁ ଏହି ଅଧିକାର ଦିଆଯାଇଛି। କିପରି ଭାବରେ ସ୍ୱତନ୍ତ୍ର ଭାବରେ, ଶୃଙ୍ଖଳିତ ଭାବରେ ପ୍ରଭୁ ସୁଦର୍ଶନଙ୍କୁ ଚାରମାଳ ଦେଇ ସେ ନେଉଛନ୍ତି ଏବଂ ଦର୍ପଦଳନ ରଥରେ ସ୍ଥାପନ କରିବେ। ତାପରେ ଅପେକ୍ଷା କରି ରହିଛନ୍ତି ସେହି ଗୁହାଟ ପାଖରେ ଏବଂ ସମସ୍ତେ ଚାହୁଁଛନ୍ତି ସୁଦର୍ଶନ ଚାଲିଗଲେ ଏବଂ ମା ସୁଭଦ୍ରାଙ୍କର, ମା ଜଗନ୍ନାଥଙ୍କର ଏଇଭଳି ଭାବରେ ସମସ୍ତଙ୍କର ଶୃଙ୍ଖଳ ଖୋଲିଯିବ। କାରଣ ସେ ଭକ୍ତକୁ, ଭକ୍ତମାନେ ଗଦା ହେଉଛନ୍ତି, ଦେଖାଯାଉଛନ୍ତି, ଏକତ୍ରିତ ହେଉଛନ୍ତି। ସେ ଭକ୍ତକୁ କେବେ ଛାଡ଼ି ପାରିବେ ନାହିଁ। ଆଜି ହିଁ ସମୟ ମିଳିଛି ତାଙ୍କୁ ଆସିବା ପାଇଁ, ସେ ସବୁ କିଛି ଛାଡ଼ିଦେବେ, କାରଣ ଭକ୍ତ ଅଧୀନ ହେଉଛନ୍ତି ଭଗବାନ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ବଳଭଦ୍ର, ସେ ହଳଧର, ସେଇ ଲାଙ୍ଗଳ ଯିଏ ହେଉଛନ୍ତି ଲଙ୍ଗଳ ଧ୍ୱଜ, ସେ ହେଉଛନ୍ତି ବଳଶାଳୀ। ବଳଭଦ୍ର ମାନେ ଭଦ୍ରତାର ସହିତ ବଳ ବା ଶକ୍ତିକୁ ପ୍ରୟୋଗ କରିବାର ସେ ପ୍ରେରଣା ଦେଉଛନ୍ତି ସମସ୍ତଙ୍କୁ। ବଳ ଦରକାର, ସାମର୍ଥ୍ୟ ଦରକାର, କାରଣ ସାମର୍ଥ୍ୟ ଏବଂ ବଳ ଯଦି ନ ରହେ ଏବଂ ଶରୀର ସୁସ୍ଥ ନ ରହେ, ସେ କୌଣସି କାର୍ଯ୍ୟ କରିପାରେ ନାହିଁ। ତେଣୁ ସେଇ ବଳଭଦ୍ର ଯିଏ ହେଉଛନ୍ତି ବଡ଼ ଭାଇ, ଯେଉଁ ବଡ଼ ଭାଇର ସମ୍ମାନ ଦିଆଯାଇଛି, ଭ୍ରାତୃତ୍ୱର ଏଠି ଏକ ମିଳନ ରହିଛି, ଭାଇ ଭାଇର ପ୍ରେମ ଜଣାଯାଇଛି। ଜଗନ୍ନାଥ ହେଉଛନ୍ତି ଇଏ ପୁଣି ଯଦି ପୁରୁଣାକୁ ଚାଲିଯିବା ଯାଏ, ଏଇ ବଳଭଦ୍ର ଲକ୍ଷ୍ମଣ ରୂପରେ ନିଜେ ସାନ ଭାଇ ରୂପରେ ଥିଲେ, ବହୁ କଷ୍ଟ ସହିଥିଲେ ବଡ଼ ଭାଇ ପାଇଁ। କିନ୍ତୁ ବଳଭଦ୍ର ବି ସେଇ କିଏ କହିଲେ ବଳଭଦ୍ର ଅଗ୍ର ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ ବେଦ କହୁଛି। ତେଣୁ ଏ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ଭାବରେ ପୂଜା ପାଉଛନ୍ତି। ଏବଂ ସେଇ ଲୋହିତ ଏବଂ ସବୁଜ ବର୍ଣ୍ଣ ଯେଉଁ ରଥ ଯେଉଁ ବିଦ୍ୟମାନ ହୋଇଛି, ଶ୍ରଦ୍ଧା ଏବଂ ବିଶ୍ୱାସ ରୂପିଣୀ ଯେଉଁ ଦୁଇଟି ଶୁଆ ଅଛନ୍ତି ଯେଉଁ ରଥ ଉପରେ, ଯେଉଁ ରଥ ଉପରେ ଅଗ୍ନି ଏବଂ ସୂର୍ଯ୍ୟ ବିଦ୍ୟୁତ ରୂପରେ ଦଧିନଉତି ଅଛି, ଉନ୍ମନି ନାମକ ପତାକା ଯେଉଁ ରଥରେ ଉଡ଼ୁଛି, ସେଇ ରଥ ତାଙ୍କୁ ଅପେକ୍ଷା କରିଛି। ସେଇ ଚାରମାଳ ଭିତର ଦେଇ, ଚାରମାର ଭିତର ଦେଇ ସେ ପୁଣି ଗତି କରିବା। ଆଲଟ ଚାମର ଚାଲିଛି ପ୍ରଭୁଙ୍କର, ଆସିଗଲେଣି ସାତ ପାହାଚ ପାଖକୁ, 22 ପାହାଚ, 22 ପାହାଚକୁ ଅତିକ୍ରମ କରିବେ। 22 ପାହାଚ ଦେଇ ଆନନ୍ଦ ବଜାର ଦେଇ ସିଏ ଗତି କରୁଛନ୍ତି। ଏବଂ ଯେତେବେଳେ ଆସୁଛନ୍ତି ତାଙ୍କର ପହଣ୍ଡି ବିଜେ ହେଉଛି, ଘଣ୍ଟ ଘଣ୍ଟାରେ ସ୍ୱର ନାଦରେ କମ୍ପି ଉଠୁଛି ଆଜି ପୁରୀ ସହର। ଏଇ ସାତ ସାହି 42, ସାତ ସାହି ଏବଂ 42 ଗଳି ବିଶିଷ୍ଟ ପୁରୀ ସହର, ଯେଉଁ ପୁରୀ ସହରକୁ ନେଇ ପୁରୀର ନାମ ଅନେକ ମତ ଅନେକ ରହିଛି। ଏଠି ସାଧୁ ସନ୍ଥ ମଠମାନ ନିର୍ମିତ ହୋଇଥିଲା, କାରଣ ଏଠି କେବଳ ସାକ୍ଷାତ ବ୍ରହ୍ମ ବିରାଜମାନ କରିଥିଲେ। ତେଣୁ ଏଠି ବଡ଼ ଛତା ମଠ ଠାରୁ, ଏମାର ମଠ ଠାରୁ, ସାତଲହିଡ଼ି ମଠ ଠାରୁ, ଗୋବର୍ଦ୍ଧନ ମଠ, ରାଘବ ଦାସ ମଠ, ବିଭିନ୍ନ ମଠର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଏଇ ଯେଉଁ ଟାହିଆ ଦେଖୁଛନ୍ତି, ପ୍ରଭୁଙ୍କର ଟାହିଆ ଝୁଲୁଛି ଏବଂ ସେ କହୁଛି, ଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ସେଇ ଟାହିଆକୁ ଦେଖିଲେ ମନେ ପଡ଼ିଯାଉଛି ସେଇ ରାଘବ ଦାସ ମଠଙ୍କର କଥା, ଯେଉଁ ଟାହିଆକୁ ନିର୍ମାଣ କରିବା ପାଇଁ ସେଇ ମଠ ହିଁ ଦାୟିତ୍ୱ ନେଇଛି। ଏବଂ କିଛି ସମୟ ପରେ ଆପଣ ଦେଖିବେ ଭୋଗ ମଧ୍ୟ ଆସିବ। ଯେଉଁ ଭୋଗ ମଣ୍ଡପ, ଯେଉଁ ଭୋଗବର୍ଦ୍ଧନ ମଠ ଯାହାକୁ କୁହାଯାଉଛି, ସେ ହେଉଛି ଗୋବର୍ଦ୍ଧନ ପୀଠ, ଯେଉଁଠି ଭୋଗବର୍ଦ୍ଧନ ପୀଠ ଭାବରେ ଥିଲା। ଏବଂ ତାଙ୍କୁ ଭୋଗକୁ ଦେବା ପାଇଁ, ଭଗବାନଙ୍କୁ ବିଭିନ୍ନ ପ୍ରକାର ଭୋଗ ଦେବା ପାଇଁ ସେ ଭୋଗବର୍ଦ୍ଧନ ପୀଠ ଥିଲା, ମଠ ଥିଲା। ଏମାର ମଠ, ଆମାର ମଠ, ଯେଉଁ ମଠକୁ ବଡ଼ଛତା ବା ଯେଉଁ ମଠ ବଲ୍ଲଭାଚାର୍ଯ୍ୟଙ୍କର, ରାମାନୁଜାଚାର୍ଯ୍ୟଙ୍କର ମଠ, ଯେଉଁ ମଠ ଏବେ ବି ପ୍ରତୀକ ରୂପରେ ଯଦି ଦେଉଳକୁ, ସେଇ ଶିଖରକୁ ଆପଣ ଦେଖିବେ, ଅପଲକ ନୟନରେ ଦେଖିବେ, ରାମାନନ୍ଦୀ ଚିତା ଏକ ରହିଛି ଏବଂ ସେ ହେଉଛି ତାଙ୍କର ପ୍ରତୀକ। ବହୁତ ପୁରାତନ ମଠ ସିଏ। ଏଇ ଟାହିଆ ଅନେଇକି ବସିଛି ସତେ ଯେପରି କାହାକୁ ଦର୍ଶନ ଦେବ ପ୍ରଭୁଙ୍କୁ। ପ୍ରଭୁ ଭକ୍ତଙ୍କ ସହିତ କିପରି ଭାବରେ ଖେଳୁଛନ୍ତି, କେତେବେଳେ ଦେଖୁଛନ୍ତି, କେତେବେଳେ ହଲୁଛନ୍ତି ଆଗକୁ ତ କେତେବେଳେ ପଛକୁ, ଆଗ ପଛ ହେଇ। ବାହ, କି ସୁନ୍ଦର, କି ସୁନ୍ଦର ପ୍ରଭୁ! ପ୍ରକୃତରେ ତମର ଏଇ ସୁନ୍ଦର, ଏଇ ସୁନ୍ଦରତା, ଏଇ ଆନନ୍ଦତା ହେଉଛି ପ୍ରଭୁଙ୍କ ମଧ୍ୟରେ। ଏଇ ଟାହିଆ ଉପରେ ଦେବ କିପରି ଭାବରେ ସଜାଯାଇଛି, କିପରି ଭାବରେ କାରୁକାର୍ଯ୍ୟ କରାଯାଇଛି, ଏହି ଚିତ୍ର କରାଯାଇଛି ଏବଂ ଆଲଟ ଚାମର ଚାଲିଛି। ଟାହିଆ ପ୍ରଭୁ ଯେତେବେଳେ ଆସୁଛନ୍ତି, ଭକ୍ତମାନେ ଭାବୁଛନ୍ତି ଏ ଆଲଟ ଚାମର ଦ୍ୱାରା ତାଙ୍କୁ କେବେ ଉତ୍ତପ୍ତ ବା